ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ବିଶ୍ୱର ଲୋକପ୍ରିୟ ଖେଳାଳିଙ୍କ ମଧ୍ୟରେ ଅନ୍ୟତମ। ଜଣେ ଲୋକପ୍ରିୟ ଖେଳାଳି ହେବା ସହିତ ରୋଜଗାର ମାମଲାରେ ମଧ୍ୟ ସେ ଅନ୍ୟ ଖେଳାଳିଙ୍କ ତୁଳନାରେ ଆଗରେ ରହିଛନ୍ତି। ବିରାଟଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 1000 କୋଟି ପାର ହୋଇଛି। ଷ୍ଟକ୍ ଗ୍ରୋର ରିପୋର୍ଟ ମୁତାବକ ବିରାଟଙ୍କ ମୋଟ ସମ୍ପତ୍ତି 1050 କୋଟିରେ ପହଞ୍ଚିଛି। ସେ ଖେଳ ବ୍ୟତୀତ ଅନ୍ୟ ସ୍ଥାନରୁ ମଧ୍ୟ ରୋଜଗାର କରୁଛନ୍ତି। ବିରାଟ ଏ ଯୁକ୍ତ ଟିମ୍ ଇଣ୍ଡିଆ ଏଗ୍ରିମେଣ୍ଟରୁ 7 କୋଟି ଟଙ୍କା ରୋଜଗାର କରୁଛନ୍ତି। ସେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଟିମ୍ ତରଫରୁ ଖେଳୁଛନ୍ତି। ବିରାଟ ଆଇପିଏଲ୍ର ଗୋଟିଏ ସିଜିନ୍ ପାଇଁ 15 କୋଟି ଟଙ୍କା ନେଉଛନ୍ତି। ଏହା ବ୍ୟତୀତ ସେ ଅନେକ ବ୍ରାଣ୍ଡସର ମାଲିକ ମଧ୍ୟ ଅଛନ୍ତି, ଯେଉଁଥିରୁ ତାଙ୍କୁ ସର୍ବାଧିକ ରୋଜଗାର ମିଳୁଛି ବୋଲି କୁହାଯାଉଛି। ସେ ଗୋଟିଏ ଟେଷ୍ଟ ମ୍ୟାଚ୍ରୁ 15 ଲକ୍ଷ, ଗୋଟିଏ ଏକଦିବସୀୟ ମ୍ୟାଚ୍ରୁ 6 ଲକ୍ଷ ଓ ଗୋଟିଏ ଟି-20 ମ୍ୟାଚ୍ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେହିଭଳି ସୋସିଆଲ ମିଡିଆରୁ ମଧ୍ୟ ବିରାଟ କୋହଲି ରୋଜଗାର କରୁଛନ୍ତି। ଇନଷ୍ଟାଗ୍ରାମରେ ବିରାଟଙ୍କର 252 ମିଲିୟନ ଫଲୋଅର୍ସ ରହିଛନ୍ତି। ସୋସିଆଲ ମିଡିଆରେ ଫଲୋଅର୍ସ ମାଧ୍ୟମରେ ମଧ୍ୟ ବିରାଟ କୋହଲି ରୋଜଗାର କରୁଛନ୍ତି। ହୁପରର 2022 ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟ ମୁତାବକ ବିରାଟଙ୍କର ଗୋଟିଏ ପୋଷ୍ଟରୁ ତାଙ୍କୁ ପାଖାପାଖି 8 କୋଟି 69 ଲକ୍ଷ ଟଙ୍କା ମିଳିଥାଏ। ସେହିଭଳି ଟ୍ୱିଟରରେ ପ୍ରତି ପୋଷ୍ଟକୁ ସେ 2.5 କୋଟି ଟଙ୍କା ଦାବି କରିଥାନ୍ତି। Bureau report, Odisha sports.